ଯେତେବେଲେ ଆମର ଘରେ ଗୋଟେ ବନ୍ଧୁତା ସ୍ଥାପନ କଲେ, ମୋର ପସନ୍ଦ ନାଇଁ ପସନ୍ଦ, ମୋର ଭଉଣୀଟିଏ ହେଲା ସାବିତ୍ରୀ, ମୋର ଭଉଣୀଟିଏ আর ଦାଦା, ଆମେ ଭାଇ ଭଉଣୀ ଗୋଟେ, ଆମେ ତାଙ୍କର ପୁଅ ଝିଅର ଗୋଟେ ରିସ୍ତାଟେ କରୁଛୁ।
ଆପଣ କେତେ କାଣା ଆଜ୍ଞା?
ନା ନା।
ରହ ଦାଦା।
ବୋଇଲେ ଆଜି ଏନ୍ତା ଅବସରରେ ଆଇଛନ୍ ଆମର ଠାନକେ, ମୁଇଁ ତ ନାଇଁ ଜାଣି, କିନ୍ତୁ ଦୁଇ ଜଣ ଆଇଛନ୍। ଆମର ସମସ୍ତେ ଆମର ଲାଖେ ସମସ୍ତେ ତ ମୁଡ଼ିଆ ମାରୁଛନ୍ ସମସ୍ତେ। ମୋର ଗର୍ବର କଥା ଯେ ଆମର ସଦାବେଳେ ଆମେ ଗୁଣା ସମାଜଟା ଜାତି ଘିଚେ ଜାତିକେ, ହାତୀ ଘିଚେ ହାତୀକେ, ଜାତି ଯେନ୍ ଅଛେ। ବୋଲେ ଆଜି ଆମର ତରଫରୁ ଆମେ ରାମଗୁରୁ ଆଜ୍ଞାକୁ ଆମେ କାଣା ଗରିବ ଲୋକ କାଣା ଦେଇପାରମା? ଆଜ୍ଞାକୁ ମୋର ତରଫରୁ, ମୋର ବନ୍ଧୁ ତରଫରୁ ଆମେ ଦୁଇ ଜଣ ମିଶିକିରି ଆଜ୍ଞାକୁ ଟିକେ ଆମେ ଟିକେ ସମ୍ବର୍ଦ୍ଧନା କରବାର ଲାଗି ଯାଉଛୁ।
ଇଆଡ଼େ ଟିକେ ଦେଖିବେ ଆଜ୍ଞା, ନାଗ ଆଜ୍ଞା।
ତାର ପରେ ପରେ ଆପଣଙ୍କର ଗୋଟେ କଥା କହିଲେ ବିଶ୍ୱାସ ନାଇଁ କରିବେ, ଆମ ବ୍ଲକ ଲେଭେଲରେ ମୋର ସ୍କୁଲ ହଉଛେ 2 ନମ୍ବର ସ୍କୁଲ, ପୁନ୍ତଲା ବ୍ଲକରେ 153ଟା ସ୍କୁଲ ଅଛେ। ଆର୍ ଗୋଟେ କ୍ଲଷ୍ଟରରେ ମିଟିଂରେ ହଉଥିଲା, ସେ ମିଟିଂରେ ଗୋଟେ ଗୀତଟେ ବାଜୁଥିଲା ସମ୍ବଲପୁରୀ ନାଚରେ ହେସା ହଉଛେ, ମୁଇଁ ଭକତ ହେଇତେ ସାରା ଜୀବନେ ନେଲି ଦଶ ଅବତାର, ମୁଇଁ ନେଲି ଦଶ ଅବତାର, ଯେନେ ଘାନୁ ପଚେ ବଛା ଲମ୍ବେ ବୋଲିକି ଯେନ୍ ଗାଇଥିଲେ ଆଜ୍ଞା, କ୍ଷୀର ପଚେ ବଛା ଲମ୍ବେ 12 ମାସ। ଆର୍ ସେ ଗୀତଟା ଯିଏ ଗାଇଛନ୍ ଆମର ଇଠାନେ ଅଛନ୍। ଆର୍ ସେ କିଏ ନେଇ, ସେ ହେଉଛନ୍ ଆମର ଶେଷଦେବ ଆଜ୍ଞା। ଶେଷଦେବ ଗୁରୁ ଚେଲା ଦୁଇଟା ଆଇଛନ୍ ଆର୍ ଆମେ ଦୁଇ ଭଉଣୀ ଅଛୁ। ଆମେ ଦୁଇ ଭଉଣୀ ଆଜ୍ଞାକୁ ବି ଆମେ ଟିକେ ପୁରସ୍କୃତ କରବା ଲାଗି ଆମେ କାଣା ପାଇମା ଆମର ସମାଜର।
ଯେହେତୁ ମୋର ବରିଷ୍ଠ ଆଜ୍ଞା ମାନେ ଯେହେତୁ ଅଛନ୍,
ଗାନାଟେ ହେଇଯିବା ମାମା।
ହଁ, ହେବା।
ଆରୁ ମୁଇଁ
ଆମ ଜୟ ଭୀମର ଗୋଟେ।
ଆଜି ମୁଇଁ ଯାହା ଲାଗି ଲୋକଲୋଚନକେ ଆସିଛେ ଆର୍ ଯାହା ଲାଗି ପ୍ୟାର କରିଛେ ଆର୍ ମୁଇଁ ପ୍ୟାର ଦେଇଛନ୍ ବି, ମୋର୍ ଆଖିରୁ ଭାଇ ଲୁହ ବାହାରୁଛେ। ହେଲେ ମୋର୍ ଆଜ୍ଞାକୁ ଦେଖିଲେ ଟିକେ ମତେ କନ୍ଦା ଲାଗ୍ସି। ହେଲେ ମୋର୍
ଗୁରୁ ହଉଛେ ଗୁରୁକେ ନମସ୍କାର କର।
ହେଲେ ଦିଲରେ ମାନିଛେ ମୁଇଁ।
ଗୁରୁ ଆଜି ତୁମା ସକ୍ସେସ ହେଲୁ, ଗୁରୁକେ ନମସ୍କାର କର।
ହେଲେ ମୁଇଁ ସିନା କହି ସିନା ନାଇଁ ପାରୁଛେ, ହେଲେ ଦିଲ ସେ ମାନିଛେ।
ହଁ, ଆମର ସାନ ଭାଇ।
ହେଲେ ମୋର୍ ଗୁରୁ କଥା ମାନିକରି ମୁଇଁ କାହାନିକେ ନେଇ ଯାଇ ନିଜେ ପୁରା ନିଜେ ମୁଇଁ ନିଜର ଗୋଟେ ନିଜେ ଉଠିଛେ, ହେଲେ ଗୁରୁଙ୍କର ଆଶୀର୍ବାଦରୁ।
ନମସ୍କାର କର।
ହେଲେ ମୁଇଁ ଏତି ହେଲେ ଆଜି ମୁଇଁ ଗୁରୁଙ୍କର ଲାଗି, ଯେହେତୁ ଆଜ୍ଞା କହିଲେ, ଆମର ମାଷ୍ଟର ଆଜ୍ଞା କହିଛନ୍ ଯେ ମୁଇଁ ଭକତ ହେଇତେ ଏ ମାୟା ଜଗତେ ହେଲି କେତେ ଅବତାର।
ଆଚ୍ଛା।
ମୋ ରାମଚନ୍ଦ୍ର ସୁନାଙ୍କ ଲେଖା ଦଶ ଅବତାର ତ ବହୁତ କଷ୍ଟଲି ଆଏ। ମୁଇଁ ଆଜି ଏଇ ସଭା ମଧ୍ୟରେ ମୁଇଁ ଦଶ ଅବତାର ଟିକେ ଗାଇମି।
କଣ ଆଜ୍ଞା କଣ?
ଆପଣମାନଙ୍କର ପ୍ୟାର।
ଓ ମାମା।
ଆରେ ମୁଇଁ ତ ଭକତ ହିତେ ମାୟା ଜଗତ ମୁଇଁ ହେଲି କେତେ ଅବତାର, ମୁଇଁ ହେଲି ଦଶ ଅବତାର। ବୁଝ ଧେନୁ ପାଛ ବଛା ଏ ଗମେ କ୍ଷୀର ଲୋଭେ ଗୋ ସେହି ପରି ଭାବ ମୋର। ଆରେ ବୁଝ ଧେନୁ ପାଛ ବଛା, ଆରେ ଗମେ କ୍ଷୀର ଲୋଭେ ଗୋ ସେହି ପରି ଭାବ ମୋର।
ଓ
ଆରେ ମୀନ ରୂପେ ମୁଇଁ ବେଦ ଉଧାରିଲି, କଚ୍ଛପେ ବହିନୀ ମେରୁ, ମୁଇଁ ତ କଚ୍ଛପେ ବହିନୀ ମେରୁ। ଆରେ ବରାହ ରୂପରେ ଧରିତ୍ରୀ ଧରିଲି ରାକ୍ଷସଙ୍କ କବଳରୁ। ଆରେ ବରାହ ରୂପରେ ଧରିତ୍ରୀ ଧରିଲି ରାକ୍ଷସଙ୍କ କବଳରୁ। ଆରେ ନୃସିଂହ ରୂପରେ ମୁଇଁ ହିରଣ୍ୟକେ ଚିରି, ତାର ବୁକୁକେ ମୁଇଁ ଫାରି, ତାର ଛାତିକେ ମୁଇଁ ଚିରି। ଆରେ ନୃସିଂହ ରୂପରେ ମୁଇଁ ହିରଣ୍ୟକେ ଚିରି, ତାର ଛାତିକେ ମୁଇଁ ଫାରି, ତାର ବୁକୁକେ ମୁଇଁ ଫାରି। ମୁଇଁ ତା ଭକ୍ତଙ୍କୁ କଲି ଉଦ୍ଧାର, ନାମ ପ୍ରହ୍ଲାଦ ଅଟେ ତାର। ବୁଝ ଧେନୁ ପାଛ ବଛା, ଆରେ ଗମେ କ୍ଷୀର ଲୋଭେ ଗୋ ସେହି ପରି ଭାବ ମୋର।
କାହା ଲାଗି? ଏ
ନେ ବସି ଦେ।
କାହା ଲାଗି? ଆଜି ରାମ ଲାଗି, ରାମ ଗୁରୁ ଲାଗି ତୁ ଆଜ ସକ୍ସେସ ହେଲୁ।
ଏ ବସ ତ। ଏଇ।
ଆଶ୍ଚର୍ଯ୍ୟ କର, ଆଶ୍ଚର୍ଯ୍ୟ କର।
କେବେ ନି ମାନବୁ।
ଆରେ ବାମନ ରୂପେ ମୁଇଁ ବଲିକେ ଚାପିଲି, ପଶୁ ନାମେ କ୍ଷତ୍ରି ଶୂନ୍ୟ। ମୁଇଁ ତ ପଶୁ ନାମେ କ୍ଷତ୍ରି ଶୂନ୍ୟ। ଆରେ ରାମ ଅବତାରେ ରାବଣ ବଧିଲି, ଦ୍ୱାପର ଯୁଗେ ଶ୍ରୀକୃଷ୍ଣ। ଆରେ ରାମ ଅବତାରେ ରାବଣ ବଧିଲି, ଦ୍ୱାପର ଯୁଗେ ଶ୍ରୀକୃଷ୍ଣ। ଆରେ ବଧ କଳ୍କୀ ରୂପ ନେବି ଏ ଧରାରେ, ମୁଇଁ ନେବି ଏ ଧରାରେ, ମୁଇଁ ନେବି ଏ ଧରାରେ। ଯେହେତୁ ମୋର ନାଗ ଆଜ୍ଞା କହିଛନ୍ ବାବୁରେ, ବଧ କଳ୍କୀ ରୂପ ନେବି ଏ ଧରାରେ, ମୁଇଁ ନେବି ଏ ଧରାରେ, ମୁଇଁ ନେବି ଏ ଧରାରେ। ମୁଇଁ ତ ଉଷାସି ବିମୋହି ଭାର, ରାମ ଶରଣ ପଶେ ପୟର। ବୁଝ ଧେନୁ ପାଛ ବଛା, ଆରେ ଗୁମେ କ୍ଷୀର ଲୋଭେ ଗୋ, ସେହିପରି ଭାବ ମୋର।
ଜୟ ଭୀମ ଗା, ଜୟ ଭୀମ, ଜୟ ଭୀମ, ଜୟ ଭୀମ ଗା, ଜୟ ଭୀମ ଗା, ଜୟ ଭୀମ ଗା।
ଜୟ ଭୀମର ପତେ, ଜୟ ଭୀମର ପତେ।
ରେ ସୁରାନ, ଏ ସୁରାନ।
ଆଜ୍ଞା, ଆନନ୍ଦ ଆଜ୍ଞା, ଆଜି ମତେ ବହୁତ ଖୁସି ଲାଗଲା। ଆଜ୍ଞା, ଆନନ୍ଦ ଆଜ୍ଞା।
ଜୟ ଭୀମ ପତେ ହୋ।
ଗାଇବ, ଗାଇବ ର ଟିକେ।
କାଁ ହେଲା ଯେ ଦିନେ ତ ହେବା କାଁ, ସବୁଦିନ ସାଧ ପାଇବା।
ସବୁଦିନ ଆସି ପାରମା କାଁ?
ହଁ, ସବୁଦିନ ସାଧ ପାଇବା କାଁ?
ଆଜ୍ଞା, ଆନନ୍ଦ ଆଜ୍ଞା, ମତେ ବହୁତ ପୁରା ଖୁସି ହେ। ଆଜ୍ଞା, ମୋର ସାନ ଭାଇ ହେ, ମତେ ତମକୁ ବହୁତ ଖୁସି ହେ।
ଏ।
ଟିକେ ଥିବେ ସାର୍ ମୋର ପାଖେ ଟିକେ, ପ୍ଲିଜ ସାର୍, ମୋର ଖାତେ।
ହଁ, ଟିକେ, ଟିକେ, ଗୋଟେ ମିନିଟ୍ ସାର୍।
ଟିକେ ଥିବେ। ଆଉ ମୋର ସୁନା ଆଜ୍ଞା ଟିକେ ଥିବେ, ଟିକେ ଥିବେ। ଆର୍ ମୋର ସୋସିଆଲ ମିଡିଆ ଭାଇମାନଙ୍କୁ ମୁଇଁ ଅନୁରୋଧ କରମି।
ଆଜ୍ଞା।
ଯେ କି ମୋର ପୂଜ୍ୟସ୍ୱ ଗୁରୁ ରାମଚନ୍ଦ୍ର ସୁନା ଆରୁ ମାତୃଶକ୍ତିରେ ହିଁ ମୁଇଁ ନାଁ କମାଇଛେ। ଆର୍ ଏବେ ସିନା ମୁଇଁ ନିଜେ ପାର୍ଟି କଲି।
କିଛି ନାଇଁ।
ହେଲେ ଆରେ ବାବା ସାହେବ ଲାଗି ବଲି ଦେଖଲୁ ସୁଖ ଦିନରେ ମୋର୍ ଧନ। ଆରେ ତାକେ ଟିକେ ମନେ ଘା ପକାନ।
ରାଇଟ୍।
କାହା ଲାଗି ଆଜି
ବସ, ବସ ରେ। ତୁଇ ବସ ତ ବାବୁ।
ଆଜ୍ଞା, ଆରେ ବାବା ସାହେବ ଲାଗି ବଲି, ଆରେ ବାବା ସାହେବ ଲାଗି ବଲି ଦେଖଲୁ ସୁଖ ଦିନରେ ମୋର୍ ଧନ। ତାକେ ଟିକେ ମନେ ଘା ପକାନ। ନାଗ ଆଜ୍ଞା, ତାକୁ ଟିକେ ମନେ ଘା ପକାନ।
ପୁରା ଓକେ, ଓକେ।
କାଇଁ ଟିକେ ମୁଇଁ କହୁଛେଁ, ଗୋଟେ ଦିନ ଥିଲା, ଯେ ଦିନରେ ଆମକୁ ସ୍କୁଲ କାଣା ଯେ ଆମେ ନାଇଁ ଜାନି ପାରୁଥାଇ।
ହଁ, ହଁ।
ଆମର ଲାଗି ସ୍କୁଲ ପୁରା ବନ୍ଦ ହେଇଯାଇଥିଲା। ସ୍କୁଲ ବନ୍ଦ ହେଇଯାଉଥିଲା। ଆଉ ଯେନ୍ ଟାଇମରେ ମୁଇଁ ଚାହିଁଲି କୀର୍ତ୍ତନ ଶିଖୁଥିଲି, କୀର୍ତ୍ତନର ପରେ ପରେ ଯେତେବେଳେ କାଶୀ ଲାଗି ବେଦ ପଠନ କଲି।
ସାଇଲେନ୍ସ, ସାଇଲେନ୍ସ, ସାଇଲେନ୍ସ।
ତ ସେ ଉପରେ ଦେଖବାର୍ ଲାଗି ମତେ ବହୁତ ଲୋକ ଚର୍ଚ୍ଚା କଲେ, ତମେ ବେଦ ପଢ଼ବାର୍ ଲାଗି କିଏ ବେଦ ସମ୍ପୂର୍ଣ୍ଣ ପଢ଼ି ନାଇଁ ପାର, କୋନ ଜିନିଷ। ତ ସେଥିର୍ ଲାଗି ଏ ଜିନିଷଟା ଆମେ ଯଦି ବି ନିଜେ ପଢ଼ିଛୁ, ବାବା ସାହେବର ଲାଗି।
କର, କର ବନ୍ଧୁ। ଆଜ୍ଞା, ଧନ୍ୟବାଦ।
ଆଜ୍ଞା, ମୁଇଁ
ଆରେ, ଇ ତ ବୁନ୍ଦରେ ଦଉଛେ ବୋ।
ହେଟା ଆସିଲେ ଖାଲି ମୁଡ଼ିଆଟେ ମାରିଲେ ସରିଲା କାମ। ତାପରେ ଆମେ ଗଲେ ବି ଚଲବା।
ବଢ଼ିଆ ଅଛି।
ଭଗବାନ ସେ ଥାଳିକେ ଜୀବନ ସାରା ଅମୃତମୟ ହେଇକି ପୁରା ହସ ଖୁସିରେ ଜୀବନ କଟୁ, ସର୍ବ ସୁଖ ପ୍ରାପ୍ତି
ମାମା, ଏମା, ଏଇଟା ଧରେ ତ ନେବ।
ନାଇଁ, ନିଅ, ଆନ। ଠିଆ ଉଠୁ ଟିକେ। ପୁରା ଟିକେ ଠିଆ ଉଠ। କେନ? ଭିତରେ ଅଛ?
ଦିଅ।
ଆଜ୍ଞା।
ଠିଆ ଉଠ, ଠିଆ ଉଠ।
ମା, ମୁହଁ ଟିକେ କଳାବେ, ଟିକେ କୁହାବ। ଆବ।
ଟିକେ ଟିକେ ମୁହଁ କାଢ଼ି ଦିଅ।
ମୁହଁ ଟିକେ କାଢ଼ି ଦିଅ।
ଡାକି ଦିଅ ମା।
ବେଟା, ମୁହଁ ଟିକେ ଖୋଲା।
ଇଆଡ଼ା।
ମା, ମୁହଁ ଟିକେ ଖୋଲା। କିଛି ନା ବେଟା।
ଏଇଟା ସାବି ଆସ, ଏଇଟା ଧର, ଧର। ନାଇଁ କାନ୍ଦ ମା, ଏଇଟା କାନ୍ଦବାର ଦିନ ନାଇଁ ସେ।
ଦେଇଦିଅ, ମାମାକେ ଦେଇଦିଅ, ମାମାକେ ଦେଇଦିଅ।
ହେ ବ୍ରହ୍ମ କାରଣಂ ବ୍ରହ୍ମନିଧି ବ୍ରହ୍ମ ଶିକ୍ଷା ବ୍ରହ୍ମରିତ ପ୍ରଭୁ, ଯଶସ୍ୱୀ ତେଜସ୍ୱୀ ଓଜସ୍ୱୀ କର, ସୌଭାଗ୍ୟବତୀ କର। ଭବିଷ୍ୟତରେ ଲାଖ କାଜ ବଜ୍ର କରିବ, ସିନ୍ଦୁର ଅତୁଟ ରହିବ, ପୁତ୍ର ଦୁଇ ତାର ସୁଖକର ହଉ, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ହେଉ। ଏ ବାରିକ ପରିବାର ଆଉ ନାଗ ପରିବାରର ଜୀବନ ଦୁହି କୁଳ ଅମୃତମୟ ହଉ, ଯଶସ୍ୱୀ ତେଜସ୍ୱୀ ଓଜସ୍ୱୀ ଭାବ ଉତ୍ପନ୍ନ ହଉ, ସର୍ବସଙ୍କଟ ସବୁ ନିବାରଣ ହୋଇ ସର୍ବସିଦ୍ଧିକାରକ ସର୍ବକର୍ମ ପ୍ରାପ୍ତି ହଉ, ସର୍ବ ଶୁଭ ଶୁଭରେ ଯାଉ। ହେ ପ୍ରଭୁ ନାରିକେଳ ତ୍ରିନୟନಂ ତ୍ରିତାତ୍ମୀ ବରିତି ପୂର୍ଣ୍ଣ ସମରିତି କର୍ମାଣି ଭବନତିଷ୍ଠ ଜାକୃତା କୃତ ବିକୃତି ସତପୃଷ୍ଠତମ ସମ୍ବନିତି କର୍ମାଣି ଭବନତିଷ୍ଠ ସୌଭାଗ୍ୟବର୍ଦ୍ଧନಂ ଯଶସ୍ୱୀ ତେଜସ୍ୱୀ ଓଜସ୍ୱୀ କୃତାତ୍ମକ ବନିତି ପୃଷ୍ଠସ୍ୟ ମନିତି ଗେହି ସତଶ୍ରୀଫଳಂ ତାତ୍ମାନଂ ପରିପକ୍ଷ ନତ ପୃଷ୍ଠସ୍ୟ ବାରଣ ଫଳଦାସ୍ୟ ବି ସର୍ବସିଦ୍ଧି ମୁକ୍ତିପ୍ରଦಂ ତତ୍ମାନଂ ପରିପୃକ୍ଷାସି କର୍ମେಂ ଯଶ ତେଜ ଓଜ ବର୍ଦ୍ଧନಂ ପ୍ରଭୃତି ପୂର୍ଣ୍ଣಂ ଯଶସ୍ୱୀ ତେଜସ୍ୱୀ ସତ୍ୱଧର୍ମ ସାକ୍ଷୀ କର୍ମ ସାକ୍ଷୀ ଯତ ପୃଷ୍ଠಂ ସତପୃଷ୍ଠି। ମୋର ଲାଖେ ଘର ସମାଜ ସାକ୍ଷୀ, ଯାହାକି ଗଙ୍ଗା ସହିତ ସମକକ୍ଷ ସିଦ୍ଧି ପୃଷ୍ଠରେ ଏଇ ଦୁହିତାକୁ ଏଇ ଯେଉଁ ନାରିକେଳ ଗୋବା ତଣ୍ଡୁଳ ଅର୍ପଣ କରାଯାଉଛି। ପ୍ରଭୁ, ଆଜିଠାରୁ ଏ କନ୍ୟା ରତ୍ନକୁ ଆଶୀର୍ବାଦ କର, ତାର ଜୀବନ ଅମୃତମୟ ହଉ, ଯଶସ୍ୱୀ ତେଜସ୍ୱୀ ଓଜସ୍ୱୀ ହଉ। ଯେଉଁ କର୍ମ ପାଇଁ ଆଜି ଶୁଭ ଦଣ୍ଡକ ନାରିକେଳ ପ୍ରଦାନ କରାଯାଉଛି, ତାହା ସବୁ ସଫଳତାର ସହିତ ସର୍ବ ଅମୃତମୟ ହଉ, ସର୍ବକର୍ମରେ ଅମୃତ ବୃଷ୍ଟି ହଉ, ପୁଷ୍ପ ବୃଷ୍ଟି ହଉ। ବୋଲ ଆନନ୍ଦ ସାଗରେ ଏକବାର। ଏଇ ଯୋଉ କର୍ମ କରାହେଇଛି, ଏ କର୍ମରେ ସବୁ ସଦା ସର୍ବଦା ଅମୃତ ବିଚ୍ଛୁରିତ ହଉ, ବୋଲାନ ଦେଖବା।
ହରି ବୋଲ।
ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ବୋଲାନ ଦେଖବା।
ହରି ବୋଲ।
ସର୍ବ ଜୀବନ ସମସ୍ତଙ୍କର ଜୀବନ ଅମୃତମୟ ହଉ, ବୋଲାନ ଦେଖବା।
ହରି ବୋଲ।
ବୋଲ ମା ଗ୍ରାମ ଦେବତୀ କି ସାକ୍ଷ୍ୟ ଦେବତୀ ମୋର ଲକ୍ଷେ ଘର ଗଣା ସମାଜ କି ବାବା ସାହେବ ଆମ୍ବେଦକର କି
ଜୟ। ଜୟ। ଜୟ।
ଆମର ଝିଅ ଟିକେ ପୁରା ମା ଗୋ, ମା।
ଦୁରିଆରୁ ବଲ୍ ବି ନି ଆଉଥିବ।
ମଜା।
ଖାଉଛନ୍। ପ୍ରମାଣ କର।
ଟିକେ ରହ, ଟିକେ ରହ। ସାର୍, ମାଷ୍ଟର ଆଜ୍ଞା, ଟିକେ ବସୁନ୍ ସାର୍, ପ୍ଲିଜ୍ ଟିକେ।
ଆମର ଲାଖେଘର ଗଣା ସମାଜର ମୋର ସମଧି ଯେନ୍ଟା ହଉଛନ୍, ତାଙ୍କର ଲାଗି ଜୋରଦାର ତାଲିଟେ ହଉ। ଆର୍ ଗୋଟେ ବଡ଼ ଭାରି କଥାଟେ, ଅନ୍ୟ ସମୟରେ ଯେନ୍ମାନେ ଶୁଣୁଛନ୍, ବିଶିଷ୍ଟ କଳାକାର ବି, ବିଶିଷ୍ଟ କଳାକାର ଯିଏକି ପଶ୍ଚିମାଞ୍ଚଳରେ କାଣା ସାରା ଓଡ଼ିଶାରେ ନାଁ କମେଇ ସାରିଲେନ। ଶେଷଦେବ କୃଷ୍ଣ ବୋଲେ ତାଙ୍କର ଗୋଟେ
ଆଜ୍ଞା, ଭାଇ।
ଧନ୍ୟବାଦ, ଜୋରଦାର ହଉ।
ଆଜ୍ଞା।
ଆଉ ସେ ଏନ୍ତା ଗୀତଟେ ଗାଇଥିଲେ, ଆମର ସମାଜ ଲାଗି ଯେନ୍ କାମ କରୁଛନ୍, ମତେ ଭଲ ଲାଗଲା। ଦିନେ ଗୀତଟେ ଗାଇଥିଲେ ଯେ ବାବା ସାହେବ ତୁମେ କେନ୍ଠାନେ ଗୀତଟେ ଗାଇଥିଲେ, ଗୋଟେ ଡରରେ ଗୋଟେ କଳାକାରଟେ ଗାଇବା ନା, ସେଟା ଆମର ଗର୍ବ।
ଆଜ୍ଞା।
ଆଉ ଆପଣଙ୍କର ମୁଇଁ ତ ପରିଚୟ କାଣା ଦେମି, ଆପଣମାନେ ମୋର ବନ୍ଧୁ କହିବେ। ମୁଇଁ ସମାଜ ଯାହା ଅଛନ୍, ଆପଣମାନେ ଯାହା ଆଇଛନ୍, ଠାରୁ ସୋନପୁର ଅଞ୍ଚଳରୁ ଆଇଛନ୍।
ଗାବେ, ଗାବେ, ଗାବେ। ଭାଇ, ତମେ ଗୋଟେ ବନ୍ଧୁ, ଗୋଟେ ଆମର ଗଣା ସମାଜ, ଆମେ ଗୋଟେ ଲକ୍ଷକର ସମାଜ। ଆଉ ଗୋଟେ ଗାନାଟେ ଆମ ବାବା ସାହେବ ଅମ୍ବେଦକର ଗୋଟେ ଗାନାଟେ ଭାଇଟେ ଗାଇବେ। ଆଜି ଆମେ ଲକ୍ଷକର ସମାଜ।
ହଁ, ଠିକ୍ ଅଛି, ରେକର୍ଡିଂ ଟିକେ ହଉ। ହଁ, ଆଉ
ଆଜ୍ଞା, ବନ୍ଧୁ।
ଆମେ କହେମା କେଁ?